Hello friends, welcome to my YouTube channel Odia Miss. ମୁଁ ଆପଣମାନଙ୍କର ହୋଷ୍ଟ ଆନନ୍ଦ ସୋଫି।
ପ୍ରିୟ ଦର୍ଶକ ବନ୍ଧୁ, ଭବିଷ୍ୟ ଘଟଣାର ଆଭାସ ଦେଇଥାଏ ଆପଣଙ୍କୁ ଏହି ପାଞ୍ଚଟି ବଡ଼ ସଂକେତ। କେବେ କେବେ କାଉ ଅଚାନକ ଆପଣଙ୍କ ଛାତ ଉପରେ ବା ଆପଣଙ୍କ ଘରକୁ ଉଡ଼ି ଆସିଥାନ୍ତି। ଏମିତିରେ ଆପଣ ବି କହିଥାନ୍ତି କି ବୋଧହୁଏ କୌଣସି ବନ୍ଧୁ ଆସିବାର ଅଛି। ଆଜ୍ଞା ହଁ, ପୂର୍ବ ସମୟରେ ଯେତେବେଳେ କାଉ ଛାତ ଉପରେ ବସି ବୋବାଇଥାଏ, ତେବେ ସମସ୍ତେ ମାନନ୍ତି କି ବନ୍ଧୁ ଆସିବାର ଅଛି। ମାନ୍ୟତା ଆଜି ବି କିଛି ଲୋକ ମାନିଥାନ୍ତି। କାଉକୁ ଅତିଥି ଆଗମନର ସୂଚକ ଓ ପିତୃପୁରୁଷଙ୍କର ଆଶ୍ରୟସ୍ଥଳ କୁହାଯାଇଥାଏ। ଏମିତିରେ ବି ଆଜି ଆମେ ଆପଣଙ୍କୁ କାଉ ସହିତ ଯୋଡ଼ା କିଛି ଏମିତି କଥା କହିବାକୁ ଯାଉଛୁ, ଯାହା ଆପଣ ଜାଣିନଥିବେ। ତେବେ ଚାଲନ୍ତୁ ଜାଣିବା ମୋର ଏହି ଭିଡ଼ିଓରେ କାଉ ଦେଇଥାଏ ଏହି ସଂକେତ। ଚାଲନ୍ତୁ ଆମେ ଜାଣିବା କାଉ ସହିତ ଜଡ଼ିତ କିଛି ଏମିତି ସଂକେତ ବିଷୟରେ। ଏକରେ ହେଉଛି, ଯଦି କାଉ ଆପଣଙ୍କ ପାଦ ଛୁଏଁ। ଯଦି ଆପଣ ସକାଳୁ ସକାଳୁ ଉଠିକି ଯାଉଛନ୍ତି, ଅଚାନକ ଏକ କାଉ ଆସି ଆପଣଙ୍କ ପାଦକୁ ଛୁଏଁ, ତେବେ ତାର ଅର୍ଥ କି ଆପଣଙ୍କୁ ଜୀବନରେ ବଡ଼ ସଫଳତା ମିଳିବାର ଅଛି ଏବଂ ଆପଣଙ୍କର ଜୀବନ ଏକ ନୂଆ ମୋଡ଼ ନେବାର ଅଛି। ଏମିତିରେ ଏହା ବହୁତ ଶୁଭ ସଂକେତ ଦେଇଥାଏ। ଦ୍ୱିତୀୟରେ ହେଉଛି, ଯଦି କାଉ ଆପଣଙ୍କୁ ଆଘାତ କରେ। ଯଦି ଆପଣ କେଉଁଠି ବସିଛନ୍ତି ବା ଠିଆ ହୋଇଛନ୍ତି ଓ କାଉ ଆସି ଆପଣଙ୍କ କାନ୍ଧରେ ବା ଶରୀରରେ ଆଘାତ ଦିଏ, ତେବେ ଏହା ବଡ଼ ଅଶୁଭ ସଂକେତ ହୋଇଥାଏ। ଶାସ୍ତ୍ର ଅନୁସାରେ ଏମିତି ହେବା ଦ୍ୱାରା ବ୍ୟକ୍ତିକୁ ଖରାପ ଦିନର ସାମ୍ନା କରିବାକୁ ପଡ଼ିଥାଏ ଓ ତା'ର ଜୀବନ ଆସୁଥିବା ସମୟ ନଷ୍ଟ ହୋଇଥାଏ। ତିନି ହେଉଛି, ଯଦି କାଉ ଛାତ ଉପରେ ଦକ୍ଷିଣ ଦିଗରେ ଆସି ବସେ। ଯଦି କାଉ ଆପଣଙ୍କ ଛାତ ଉପରେ ଆସି ଦକ୍ଷିଣ ଦିଗକୁ ମୁହଁ କରି ବୋବାଇବାକୁ ଲାଗିଥାଏ, ତେବେ ଏହାର ଅର୍ଥ ଆପଣଙ୍କ ପରିବାରର କୌଣସି ଏକ ସଦସ୍ୟଙ୍କର ମୃତ୍ୟୁ ହେବାର ଅଛି ଓ ଏହା ବହୁତ ଖରାପ ସଂକେତ ଦେଇଥାଏ। ଚତୁର୍ଥରେ ହେଉଛି, ଯଦି ଆପଣ କାଉ ପାଣି ପିଉଥିବାର ଦେଖୁଥାନ୍ତି। ଯଦି ଆପଣ କେଉଁଠାକୁ ଯାଉଛନ୍ତି ଓ ରାସ୍ତାରେ କାଉ ଆପଣଙ୍କୁ କୌଣସି ଏକ ବାସନରେ ପାଣି ପିଉଥିବାର ଦେଖାଯାଏ, ତେବେ ଏହା ଆପଣଙ୍କ ପାଇଁ ଏକ ଶୁଭ ସଂକେତ ଦେଇଥାଏ। ଏମିତି ଦେଖାଗଲେ ଆପଣଙ୍କୁ ଧନଲାଭ ହୋଇଥାଏ। ଯଦି ଆପଣଙ୍କୁ କାଉର ମୁହଁରେ ରୁଟି ବା ମାଂସର ଏକ ଖଣ୍ଡ ଦେଖାଯାଏ, ତେବେ ଏହା ଆପଣଙ୍କ ପାଇଁ ଶୁଭ ସଂକେତ ହୋଇଥାଏ। ଏମିତି ହୋଇଥିଲେ ଆପଣଙ୍କର କୌଣସି ଏକ ବଡ଼ ଆଶା ପୂରଣ ହେବାକୁ ଯାଉଥାଏ ଏବଂ ଆପଣଙ୍କର ବହୁତ ଭଲ ସମୟ ଆସିଯାଇଥାଏ। ମୁଁ ଆଶା କରୁଛି କି ଏହି ମୋ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆପଣ ନିଜ ମିତ୍ରଙ୍କ ସାଥିରେ ଆମର ଏଇ ଭିଡ଼ିଓ ଗୁଡ଼ିକୁ ଯଥାଶୀଘ୍ର ସେୟାର କରନ୍ତୁ। ଏବଂ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲର ଗୋଟିଏ ପେଜ୍ ଅଛି, ଓଡ଼ିଆ ମିସ୍ ପେଜ୍, ଫେସବୁକ୍ରେ ଆପଣ ତାକୁ ସର୍ଚ୍ଚ କରି ଦେଖିପାରିବେ। ମୋର ସେଇ ଫେସବୁକ୍ ପେଜ୍ରେ ଓଡ଼ିଆ ମିସ୍ ଚ୍ୟାନେଲକୁ ମଧ୍ୟ ଲାଇକ୍ କରିବାକୁ ଟୋଟାଲି ଭୁଲନ୍ତୁ ନାହିଁ।